ଆଜି ସକାଳେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଏବେ ଇଲେକ୍ସନରେ ଲଢ଼ିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ମାଆଙ୍କ ପାଦ ଛୁଇଁ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଏବେ ଅନୁଭବଙ୍କ ସହିତ ଅନୁଭବଙ୍କ ବିରୋଧରେ ଲଢ଼ିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ବହୁତ ବର୍ଷ ହୋଇଯିବ ସେ ବିଜେଡ଼ି ପାର୍ଟିକୁ ସପୋର୍ଟ କରି ଆସୁଛନ୍ତି। ବିଜେଡ଼ି ପାର୍ଟିର ଇଲେକ୍ସନରେ ସେ ସବୁବେଳେ ପ୍ରଚାର ପ୍ରସାର କରିଥାନ୍ତି ଆଉ ସବୁବେଳେ ସେ ସମାଜ ସେବା ମଧ୍ୟ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିଛି ବୋଲି ବେଶ ଚର୍ଚ୍ଚା ହେଉଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍ ମିଳିବାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ଏବେ ଇଲେକ୍ସନରେ ଲଢ଼ିବେ ଆଉ ମାଆଙ୍କ ପାଦ ଛୁଇଁ ସେ ଇଲେକ୍ସନରେ ଲଢ଼ିବା ପାଇଁ ଯାଉଛନ୍ତି। ଏମିତି କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କେଉଁ ଜାଗାରୁ ଟିକେଟ୍ ମିଳିଛି ଆଉ କେଉଁ ପ୍ରାର୍ଥୀରେ ଟିକେଟ୍ ମିଳିଛି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ପାର୍ଟିକୁ ବେଶ ସପୋର୍ଟ କରି ଆସନ୍ତି। ଆଉ ଏହା ସହିତ ସେ ବିପକ୍ଷରେ ହେଉ କିମ୍ବା ସପକ୍ଷରେ ହେଉ, ସେ ସବୁବେଳେ ବିଜେଡ଼ି ପାର୍ଟିର ଲୋକମାନଙ୍କୁ ସମ୍ମାନ ଦିଅନ୍ତି ଆଉ ସାରା ଓଡ଼ିଶାବାସୀଙ୍କୁ ସେବା ମଧ୍ୟ କରିଥାନ୍ତି, ସମାଜ ସେବା କରିଥାନ୍ତି, ସବୁବେଳେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତ ଏମିତି ଏକ ଭାବପ୍ରଣବ ହୋଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟେ ଜାଗାରୁ ଟିକେଟ୍ ଦେଇଛନ୍ତି ତାଙ୍କ ଇଲେକ୍ସନରେ ଲଢ଼ିବା ପାଇଁ। ସବୁବେଳେ ସେ ପ୍ରଚାର ପ୍ରସାର କରିଥାନ୍ତି। ଏମିତି ଏକ ଭଲ ମଣିଷଙ୍କୁ, ଭଲ ଅଭିନେତ୍ରୀଙ୍କୁ ଆଜି ଟିକେଟ୍ ମିଳିଛି ଆଉ ଏହି ଖୁସିରେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ପାଦ ଛୁଇଁ ଆଜି ସେ ପ୍ରଣାମ କରି ଆଉ ଆଜି ସାରା ଓଡ଼ିଶାବାସୀଙ୍କ ସମାଜସେବା କରିବା ପାଇଁ ତାଙ୍କୁ ଆଜି ଟିକେଟ୍ ମିଳିଛି, ଏମିତି କହି ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ଅଛନ୍ତି। ଆଉ କହିଛନ୍ତି ତାଙ୍କ ସ୍ୱାମୀଙ୍କ ଠାରୁ ସେ ଅଲଗା ହେବା ପରେ ତାଙ୍କୁ ଗୋଟିଏ ପରେ ଗୋଟିଏ ତାଙ୍କୁ ଭଲ ସୁଯୋଗ ମିଳୁଛି, ସେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳୁଛି। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଏମିତି ଏକ ବହୁତ ବଡ଼ ଖୁସି ଖବର ଆସିଛି, କିନ୍ତୁ ପ୍ରକୃତରେ କ'ଣ ହେବ କ'ଣ ନାହିଁ ଏ ସମ୍ପର୍କରେ କିଛି ବି ଖବର ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।